ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଦେଖିବି ମୁଁ କେମିତି ପୂଜା କରୁଛି। ଚାଲନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କୁ ଏବେ ମୁଁ ନିଦ୍ରାରୁ ଉଠେଇଲି। ପ୍ରଭୁ କ୍ଷମା କରିବେ ମୋର କିଛି ତ୍ରୁଟି ଥିଲେ। ଜୟ ଜଗନ୍ନାଥ ପ୍ରଭୁ। ସର୍ବପ୍ରଥମେ ମୁଁ ଝାଡ଼ୁ ମାରିକି ଆଗେ ପରିଷ୍କାର କରିଦେବି। ଦେଖନ୍ତୁ ମୁଁ କ'ଣ କ'ଣ କରୁଛି, କେମିତି ପୂଜା କରୁଛି।
ତ ଭଗବାନଙ୍କର ତୁଳସୀ ମହାରାଣୀ ଅତି ପ୍ରିୟ, ସେ ପାଇଁ ତୁଳସୀ ମଷ୍ଟ ପୂଜାରେ ଦେବେ, ଭୋଗରେ ଲଗେଇବେ। ତ ତୁଳସୀ ପତ୍ର ତୋଳିବା ବେଳେ କେବେ ବି ଅଗାଧୁଆ ତୁଳସୀ ପତ୍ର ତୋଳିବେନି। ଆଉ ତୋଳିଲା ବେଳେ ଆଗରୁ ତିନିଥର ତାଳି ମାରିକି ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ କହିକି ତୁଳସୀ ପତ୍ର ତୋଳିବେ। ଆଉ ତାର ବି ଅଛି, ଗୁରୁବାର ତୋଳାଯାଏନି, ସଂକ୍ରାନ୍ତି ଏସବୁରେ ତୁଳସୀ ପତ୍ର ତୋଳାଯାଏନି। ତୁଳସୀ ପତ୍ର ଆପଣ ଯାଇକି ଆଗୁଆ ତୋଳିକି ରଖିଦେବେ ଯେବେ ତୋଳାଯାଏନି, କାରଣ ତୁଳସୀ ପତ୍ରରେ କିଛି ବାସି ନାହିଁ। ତ ଏତିକ ମୁଁ ତୋଳିଛି ମୋ କୃଷ୍ଣଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ। ମୋ ବାଡ଼ିରୁ ସବୁ ଏଇ ଫୁଲ ତୋଳିକି ମୁଁ ସକାଳେ ରଖିଥିଲି। ବହୁତ ରଙ୍ଗ ଫୁଲ ହେଇଛି ଆମ ବାଡ଼ିରେ। ମୁଁ ଦିନେ ଦେଖେଇବି କେଉଁ କେଉଁ ପ୍ରକାର ଫୁଲ ହେଇଛି। ପୂଜା କରିବା ଆଗରୁ ଆଗେ ସର୍ବପ୍ରଥମେ ଘଟ ବସେଇବେ। ଟିକେ ଅରୁଆ ଚାଉଳ ଦେଇକି, ଚନ୍ଦନ ସିନ୍ଦୁର ଦେଇକି ଆମେ ଘଟ ବସେଇବା। ଘଟ ବସେଇ ସାରିକି ମୁଁ ଏବେ ସୂର୍ଯ୍ୟ ଦେବତାଙ୍କୁ ଫୁଲ ଅର୍ପଣ କରିବି, ଜଳ ଅର୍ପଣ କରିବି। ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟଦେବାୟ ନମଃ। ସୂର୍ଯ୍ୟ ଦେବତାଙ୍କର ଲାଲି ମନ୍ଦାର କୁହନ୍ତି ଯେ ଶୁଭ ବୋଲି ଦେଲେ, ସେଥିପାଇଁ ମୁଁ ଲାଲି ମନ୍ଦାର ସବୁବେଳେ ସୂର୍ଯ୍ୟ ଦେବତାକୁ ଦିଏ। ପ୍ରଥମେ ମୁଁ ଗଙ୍ଗା ଜଳ ଛିଞ୍ଚି ଦେବି। ଗଙ୍ଗା ଜଳ ଛିଞ୍ଚି ଦେଲେ ସବୁ ପବିତ୍ର ହେଇଯାଏ। ଏବେ ମୁଁ ମୋ ପ୍ରଭୁଙ୍କୁ ସ୍ନାନ କରେଇବି। ମୋ ଚକାଡୋଳା କେଡ଼େ ସୁନ୍ଦର, ମୋ ଚକାଡୋଳା। ଲେପିବି। ପୂଜା କରିବାରେ କେବେ ବି ହେଳା କରିବେନି। ପୂଜାଟା ମଷ୍ଟ ଭଲସେ ହେବା ଦରକାର, କାହିଁକିନା ସେ ହିଁ ହର୍ତ୍ତା କର୍ତ୍ତା ବିଧାତା। ତ ତାଙ୍କୁ ଯଦି ଆମେ ଭଲରେ ନ ଡାକିବା ଆଉ ତାହେଲେ ଲାଭ କ'ଣ? ସେ ହିଁ ତ ଆମକୁ ସବୁକିଛି ଦେଇଛନ୍ତି, ରହିବା ପାଇଁ ଘର, ଖାଇବା ପାଇଁ ଖାଦ୍ୟ, ସବୁକିଛି ସେ ହିଁ ଦେଇଛନ୍ତି।
ତ ଏବେ ମୁଁ ଚନ୍ଦନ ଦେଇଦେବି ପ୍ରଭୁଙ୍କୁ। ଏବେ ମାଆଙ୍କୁ ସିନ୍ଦୁର ଲଗେଇ ଦେଉଛି।
ଏବେ ଫୁଲରେ ମୁଁ ମୋ ଠାକୁରଙ୍କୁ ସଜେଇ ଦେବି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବିଦ୍ୟାରମ୍ଭେ ବିବାହେ ଚ ପ୍ରବାହେ ଦୁର୍ଗମେ ତଥା ସଂଗ୍ରାମେ ସଙ୍କଟେଶ୍ଚୈବ ବିଘ୍ନତସ୍ୟ ନ ଜାୟତେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ନମୋ ବିଘ୍ନ ନିହତାଶୁ ସର୍ବବିଘ୍ନ ପ୍ରଶାନ୍ତୟେ। ହନୁମାନଙ୍କର ଲାଲି ମନ୍ଦାର ପ୍ରିୟ, କିନ୍ତୁ ଜଗନ୍ନାଥଙ୍କ ପାଖରେ କେବେ ବି ମନ୍ଦାର ଦେବେନି। ଜଗନ୍ନାଥଙ୍କର ସୁଗନ୍ଧିତ ପୁଷ୍ପ ଯେତିକ ତାଙ୍କର ବହୁତ ମାନେ ଅତି ପ୍ରିୟ ତାଙ୍କର। ସେ ପାଇଁ ଯେତେ ଧଳା ଫୁଲ, ବାସ୍ନା ଫୁଲ, ସେଇ ସବୁ ଫୁଲ ଜଗନ୍ନାଥଙ୍କୁ ଦେବେ। ମନ୍ଦାର ଫୁଲ କେବେ ବି ଲଗେଇବେନି ଜଗନ୍ନାଥଙ୍କ ପାଖରେ। ସର୍ବେ ମଙ୍ଗଲ୍ୟେ ମଙ୍ଗଲ୍ୟ ଶିବେ ସର୍ବତସାଧିକେ ଶରଣ୍ୟं ତ୍ର୍ୟମ୍ବକେ ଗୌରେ ନାରାୟଣୀ ନମସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି।
ସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ न ପ୍ରଚୋଦୟାत्। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ଓମ୍ ତୁଳସୀ ଦେବୀ ନମଃ, ଓମ୍ ତୁଳସୀ ଦେବୀ ନମଃ, ଓମ୍ ତୁଳସୀ ଦେବୀ ନମଃ। ଜୟ ଜଗନ୍ନାଥ ସ୍ୱାମୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ପୂଜା ଏବେ ସମ୍ପନ୍ନ ହେଇଛି। ମୁଁ ଏବେ ଆଳତି ପାଇଁ ସଳିତା ରେଡ଼ି କରୁଛି। ପୂଜା ଆପଣ ଭଲ କି ମନ ଦେଇକି କରିବେ, କାହିଁକିନା ସେହି ତ ହର୍ତ୍ତା କର୍ତ୍ତା ବିଧାତା। ତ ତାଙ୍କୁ ଆମେ ଯଦି ଭଲସେ ନ ଡାକିବା, ଆଉ କ'ଣ ଲାଭ? ଭଗବାନଙ୍କୁ ମନ ଦେଇକି ଭଲ ପାଇବାର ସହ ଡାକିଲେ ସେ ଶୁଣନ୍ତି। ତାଙ୍କୁ ବେଶୀ କିଛି ଦରକାର ନାହିଁ, ବାସ୍ ଭକ୍ତି ଦରକାର। ଆମେ 5 ଥର ପୂଜା କରିବା କଥା। ବ୍ରହ୍ମ ମୁହୂର୍ତ୍ତରେ ପୂଜା 5ଟାରୁ 6ଟା, ତାପରେ ପ୍ରାତଃ ପୂଜା 9ଟାରୁ 10ଟା ଭିତରେ ଯେଉଁଟା ଆମେ କରୁ, ତାପରେ ମଧ୍ୟାହ୍ନ ଧୂପ ପୂଜା 12ଟାରେ କରିବା କଥା, ତାପରେ ସନ୍ଧ୍ୟା ପୂଜା, ତାପରେ ରାତ୍ର ପହଡ଼ ପୂଜା 8ଟାରୁ 9ଟା ଭିତରେ କରିବା କଥା। ବାକି ଆମେ ତ ଯଦି 5 ଥର ବି ନ କରିପାରୁଛୁ, ଏଟଲିଷ୍ଟ 2 ଥର ତ ଆମେ ଭଲସେ ପୂଜା କରିବା। ଆଉ ଆଳତି ସେମିତି 4 ଥର କରିବା କଥା। ସ୍ନାନ ପରେ ଆଳତି, ଦ୍ୱିପ୍ରହରେ ଆଳତି, ସନ୍ଧ୍ୟା ଆଳତି, ରାତ୍ର ଆଳତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବତୁ ମେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓಂ ନମୋ ଗଣେଶାୟ ନମୋ ନମଃ। କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭହାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଜୟ ବଜରଙ୍ଗବାଲି ହନୁମାନ କି ଜୟ। ମୋର ପୂଜା ସରିନି ଆଉ ଆମ ଦେଖନ୍ତୁ ଆମ ମହାଶୟଙ୍କୁ ସବୁ ସାରି ଦେଇସାରିଲେଣି। ତ ଏବେ ମୋ ପୂଜା ସମ୍ପୂର୍ଣ୍ଣ ହେଇଛି ଆଉ ଏବେ ମୁଁ 10-15 ମିନିଟ୍ ବସିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ତ ପୂଜା ସାରି, ପ୍ରାର୍ଥନା ସାରି ମୁଁ ଏବେ ଗୀତା ପଢ଼ିବି। ତ ମୁଁ ଡେଲି ଗୀତା ପଢ଼େ, ଆପଣମାନେ ବି ନିହାତି ଗୀତା ନିହାତି ପଢ଼ିବେ, କାହିଁକି ନା ଗୀତା ପଢ଼ିବା ନିହାତି ଦରକାର। ଆଉ ପଢ଼ିଲେ ହିଁ ଆପଣ ତା'ର କାରଣ ବୁଝିପାରିବେ କାହିଁକି ପଢ଼ିବା ଦରକାର। ମୁଁ କହିଲେ ହଁ ଆପଣ ଲାଗିବ ହଁ ଏଇ କହିଦେଉଛି, ଗୀତା ପଢ଼ୁଛି କରୁଛି, ଫୁଟାଣି ମାରୁଛି, ସେମିତି କିଛି ବି ନୁହେଁ। ଆପଣ ପଢ଼ିଲେ ମାନେ ବହୁତ କିଛି ଶିଖିବେ ଆଉ ବହୁତ କିଛି ଚେଞ୍ଜେସ୍ ଆସିବ ନିଜର ଲାଇଫ୍ର, ବହୁତ ହି କିଛି ଚେଞ୍ଜେସ୍ ଆସିବ। ମୋର ତ ବହୁତ ହି କିଛି ଚେଞ୍ଜେସ୍ ଆସିଛି। ତ ଏବେ ମୁଁ ଗୀତା ପଢ଼ିବି। ତ ମୁଁ ଗୀତା ପଢ଼େ ବୋଲି ଯେବେ ମୁଁ ଗୀତା ଷ୍ଟାର୍ଟ କରିଥିଲି, ଏଇ ଘଟଟା ବସେଇଥିଲି। ଘଟ ବସେଇକି ମୁଁ ଗୀତା ପଢ଼ା ଷ୍ଟାର୍ଟ କରିଛି। ଆଉ ଏବେ ମୋର ଅଧା ହେଇନାହିଁ, ଚାଲିଛି। ମୁଁ ଥରେ ଗୀତା ସାରିକି ଏବେ ଆଉ ଥରେ ପଢ଼ୁଛି। ଆପଣ ସବୁ ଟାଇମ୍ରେ ଗୀତା ପଢ଼ିପାରିବେ, ସେମିତି ନୁହେଁ ଯେ ଖାଲି ପୂଜା ଟାଇମ୍ରେ ଗୀତା ପଢ଼ିପାରିବେ। ଗୀତା ପଢ଼ା ସରିଲା, ମୁଁ ଏବେ 108 ତୁଳସୀ ମାଳା ଜପ କରିବି। ମୁଁ ଆପଣଙ୍କୁ ଦିନେ ଦେଖେଇବି ମୁଁ କେମିତି ଜପ କରୁଛି। ବାକି ଆଜି କଲେ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେ ପାଇଁ ମୁଁ ଦେଖେଇ ପାରୁନାହିଁ, ସେ କ୍ଷମା ଚାହୁଁଛି। ବାକି ମୁଁ ନିଶ୍ଚୟ ଦିନେ ଦେଖିବି ମୁଁ କେମିତି ଜପା କରେ। ଏବେ ମୋର ପୂଜା ସମ୍ପୂର୍ଣ୍ଣ ହେଇଛି। ଏବେ ମୁଁ ଜୁହାର ହେଇକି ଠାକୁର ଘର ପୋଛା ମାରିକି ଯିବି। ଯଦି ମୋର ଆଜି କିଛି ବି ଭୁଲ ଥିବ, ମୋତେ କ୍ଷମା କରିବେ। ଆଉ ଆପଣମାନେ ନିଶ୍ଚୟ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିବେ, ମୋର ଏତିକ ଆପଣଙ୍କୁ ରିକ୍ୱେଷ୍ଟ। ସେ ଯାହା ବି କରିବେ ଭଲ ହିଁ କରିବେ। ଜୟ ଜଗନ୍ନାଥ।